ଯାଇଥାନ୍ତି। କିନ୍ତୁ କାହିଁକି ମୋ ମାତୃତ୍ୱଟାକୁ ତମେ ବଳି ପକେଇଦେଲ? କଣ ପାଇଁ?
ନାଇଁ ସାନ ବୋଉ, ନାଇଁ ସାନ ବୋଉ, ତମେ ଯଦି ଏ ଘର ଛାଡି ଚାଲିଯିବ ହେଲେ ଏ ଦୁନିଆରେ ମୋର କିଏ ଅଛି କହିଲ? ତମେ ମାନେ ଯଦି ମତେ ଛାଡି ଚାଲିଯିବ ତାହେଲେ ମୁଁ ବଞ୍ଚି ପାରିବିନି। ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
ଏ ଶୁଣ, ବିଶ୍ୱାସ କରିଥିଲି, ଆଉ ଏବେ କଣ ବିଶ୍ୱାସ କରିବି? ତମେ କଣ ଏବେ ଜାଣିନ? ଏଇ ଘର ବାହାରେ ଲୋକ କଣ କହୁଛନ୍ତି ତମେ କଣ କିଛି ବୁଝିପାରୁନ? ଏମାନେ ସମସ୍ତେ କହୁଛନ୍ତି ମୁଁ ହଉଛି ଗୋଟେ ବନ୍ଧ୍ୟ, ମୁଁ ହଉଛି ଗୋଟେ ପାପିନୀ, ମୋ ମୁହଁ ଚାହିଁଲେ ପାପ। କିନ୍ତୁ କାହିଁକି ତମେ ମୋ ଜୀବନ ସହିତ ଏତେ ବଡ ଖେଳ ଖେଳିଲ? ଏବେ ମୁଁ ଠିକ ଜାଣିଗଲି, ବୁଝିଗଲି, କ୍ଲିୟର ଭାବରେ ଜାଣି ସାରିଲିଣି। ଆରେ ନିଜ ତ ବାହା ହେଲନି, ସନ୍ତାନଟିଏ ଜନ୍ମ କରିପାରିଲନି, ଯୋଉଥିପାଇଁ କି ମୋ ପିଲାଟା ଜନ୍ମ ହେଇଥିଲେ ଏ ଗାଡି, ବ୍ୟାଙ୍କ ବାଲାନ୍ସ, ଏ କୋଠା ଘର ସେ ସବୁ ସେ ଅନୁଭବ କରିଥାନ୍ତା। ଯୋଉଥିପାଇଁ କି ତମେ ମୋ ପିଲାଟାକୁ ମାରିଦେଲ। ଠିକ ଅଛି, ଏବେ ତମେ ଏଇ ଘରେ ପଡିଥିବ, ମୁଁ କିନ୍ତୁ ଏ ଘରେ ଆଉ ପଡି ରହିବା ପାଇଁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି ମୁଁ।
ନାଇଁ ନାଇଁ ସାନ ବୋଉ, ନାଇଁ। ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ଏ ଘର ଛାଡି ଚାଲି ଯାଉଛି। ମୁଁ ତମକୁ ଯିବାକୁ ଦେବିନି ସାନ ବୋଉ, ମୁଁ ତମକୁ ଯିବାକୁ ଦେବିନି।
ଯଦି ମୁଁ ଏ ଘରେ ରହିବି ତାହେଲେ ତମ ଭଳି ସେ କାଳ ପୁରୁଷର ଛାଇଟା ମୋ ପଛରେ ଗୋଡେଇ ଚାଲିବ। ତମ ଛାଇଟା ମତେ ବାରମ୍ବାର ଡରେଇ ଚାଲିବ। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ଉଠିଯାଅ, ମୁଁ ଏ ଘର ଛାଡ଼ି ଚାଲିବି।
ନା ନା, ମୁଁ ତମକୁ ଯିବାକୁ ଦେବିନି।
ଆରେ ଉଠ, ଆରେ ଉଠ।
ତମର ଏତେ ସାହସ,
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ଆପଣଙ୍କର କିଛି ଦୋଷ ନାହିଁ ବାବୁ।
ତମର ଏତେ ସାହସ, ତମେ ଭାଇ ହାତ ଉଠେଇ ପାରିବ? ତମର ଏତେ ସାହସ?
ସୂର୍ଯ୍ୟ, ତୁ କଣ ପାଗଳ ହେଇଗଲୁଣି?
ନାଇଁ ନାଇଁ ଭାଇ, ମୋ ପାଗଳ ହେଇଯାଇନି, ମୋର ଏଇଟା ପାଗଳ ହେଇଯାଇଛି ମେଡିକାଲ ଫେରିବା ପରଠୁ।
ଓହୋ, ମୁଁ ପାଗଳି ହେଇଯାଇଛି ଆଉ ମୋ ମୁଣ୍ଡଟା ଖରାପ କରିଦେଇଛ ତମେ ଦି ଭାଇ ଯାକ।
ନାଇଁ, ଭୁଲ କହୁଛ ତମେ। ଆମେ କାହିଁକି ତମ ମୁଣ୍ଡ ଖରାପ? ଆରେ ଆମେ କଣ କହିଥିଲୁ ତମେ ସିଢି ଉପରକୁ ଚଢ? ଆମେ କଣ କହିଥିଲୁ ତମେ ସିଢିରୁ ଖସି ପଡ? ଆରେ ଆମେ ନୁହେଁ, ବରଂ ଭଗବାନ ତମ ସହିତ ଖେଳ ଖେଳିଛନ୍ତି।
ଏ ଶୁଣ, ଭଗବାନ ମୋ ପିଲାଟାକୁ ମାରି ଦେଇନାହାନ୍ତି, ମୋ ପିଲାଟାକୁ ମାରି ଦେଇଛନ୍ତି ତମର ଇଏ ବଡ ଭାଇ। ପଚାରି ବୁଝି ନିଅ, ମୋରି ଆଖି ସାମ୍ନାରେ ତମ ଭାଇଙ୍କୁ ପଚାର, କୁହ ଅମ୍ଳାନ ସାମନ୍ତରାୟ, ମୋ ପିଲାଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ ନା ନାଇଁ?
ହଁ, ଦେଇଥିଲି।
ଯଦି ବା ଦେଇଥିଲ, ସେ ଇଞ୍ଜେକ୍ସନଟା ଭଲ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
ଭାଇ, ସତ କଥା କହିକି ତାର ମୁହଁଟାକୁ ବନ୍ଦ କରିଦିଅ। କୁହ ଭାଇ, ମୋ ମୁଣ୍ଡରେ ହାତ ରଖି କୁହ, ତମେ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ତମେ ମାନେ ମତେ ବିଶ୍ୱାସ କର, ଜାଣି ଶୁଣି ମୁଁ ସେମିତି କିଛି ଭୁଲ କରିନି। ପୁଅ ହେବା ଖୁସିରେ ମୁଁ ଏତେ ବିଭୋର ହୋଇଯାଇଥିଲି ଯେ।
ପିଲାଟାକୁ ମାରିଦେଲୁ। ମୁଁ ତ ଭାବିଥିଲି ତୁ ଗୋଟେ ରାମଚନ୍ଦ୍ର, ହେଲେ ତୁ ଗୋଟେ ରାବଣ। ଆରେ ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲେ, ଯୋଉ ବୋଉ ମା ତତେ ଦେବତା ଭଳି ବିଶ୍ୱାସ କରୁଥିଲେ, ତୁ ତାଙ୍କ ସଂସାର ଉଚ୍ଛନ୍ନ କରିଦେଲୁ ରେ ଚଣ୍ଡାଳ।
ଭାଇ, କି ପାପ କରିଥିଲୁ ଆମେ? କାହିଁକି ଆମ ସହିତ ଏମିତି କଲ? କୁହ ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ ଏଇଟା ଗୋଟେ ଭାଇ ନୁହେଁ ରେ, ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଶୈତାନ, ଏଇଟା ଗୋଟେ ଭସ୍ମାସୁର। ଆରେ ନିଜେ ତ ବାହାରିଲୁନି, ସଂସାର କଲୁନି, ନିଜ ହାତରେ ନିଜ ବଂଶଟାକୁ ବୁଡେଇ ଦେଲୁ, ନିଜ ହାତରେ ନିଜ ପିଲାଟାକୁ ମାରିଦେଲୁ, ମାରିଦେଲୁ ତୁ।
ପାପୀ କହୁଛ, ଭସ୍ମାସୁର କହୁଛ, ବେଇମାନ କହୁଛ, ଶୈତାନ କହୁଛ, କୁହ ସାନ ବୋଉ ମୋ ଉପରକୁ ହାତ ଉଠେଇ ମାରିଲେ, ତମମାନେ ସମସ୍ତେ ମତେ ମିଳିମିଶି ମାର, ହେଲେ ଆମ ପୁଅକୁ ମୁଁ ମାରି ଦେଇଛି ଏକଥା କୁହନି। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ହେଲେ ସେ ଗୋଟିଏ କଥା କୁହନି, ଯୋଉ କଥା କି ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ତାହେଲେ ଏଠି ହେଇଛ କାହିଁକି? କଣ ନିଆଁରେ ଘିଅ ଢାଳିବା ପାଇଁ?
ଚାଲିଯାଅ ଭାଇ, ମୋ ଆଖି ସାମ୍ନାରୁ ତମେ ଚାଲିଯାଅ।
ଏ ସୂର୍ଯ୍ୟ, ଖାଲି ଆଖି ସାମ୍ନାରୁ ନୁହଁ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଏଇଟାକୁ ଏ ଘରୁ ବାହାର କରିଦିଅ। ତମେ ଯଦି ଏ ଘରୁ ବାହାର ନ କରିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯିବି? କୁଆଡ଼େ ଚାଲିଯିବି?
ଭୂତ ପିଶାଚ ମାନଙ୍କର ସ୍ଥାନଟା ଗାଁ ମୁଣ୍ଡ ବର ଗଛରେ, ଆଉ ବାବାନା ଭୂତର ସ୍ଥାନଟା ଗାଁ ମୁଣ୍ଡ ଶେଷ ମଶାଣିରେ।
ଗୀତା, ତମେ କଣ କହିବାକୁ ଚାହୁଁଛ ତମେ?
କାହିଁକି ମୋ ମା ତ କିଛି ଭୁଲ କରୁନାହାନ୍ତି। ଆରେ ଯିଏ ବାପା ହେଇକି ପୁଅଟାକୁ ମାରି ଦେଇପାରେ, ସେ ଯେ କେତେବେଳେ ତୁମକୁ ମାନଙ୍କୁ ମାରିଦେବ ତାର ଗ୍ୟାରେଣ୍ଟି କଣ ଅଛି? ମତେ ତା ଉପରେ ସନ୍ଦେହ ହଉଛି, ଇଏ ସତିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସତିଆର କିଛି ବି ଭୁଲ ନାହିଁ। ମୋ ସତିଆର ଯଦି କିଛି ହେଇଯାଏ ତାହେଲେ ମୁଁ ମରିଯିବି। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଶୁଣ ସୂର୍ଯ୍ୟ, ମୁଁ ତମକୁ ସଫା ସଫା କହିଦଉଛି, ଏଭଳି ଅମଣିଷଟାକୁ ଏ ଘରୁ ବାହାର କର, ତା ନହେଲେ ଏବେ ଏ ଘର ଛାଡ଼ି ମୁଁ ଚାଲିଯିବି।
5 ମିନିଟ, 5 ମିନିଟ ସମୟ ଦଉଛି, ଏଟାକୁ ଯେତେ ଶୀଘ୍ର ଘରୁ ବାହାର କର, ନହେଲେ ବୋଉ ମାକୁ ନେଇ ମୁଁ ଥାନାକୁ ଯିବି ଆଉ ଶିଶୁ ହତ୍ୟା କେସରେ ଆକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି, ଫାଶୀ ଦଣ୍ଡରେ ଦଣ୍ଡିତ କରିବି ଆକୁ।
ସୂର୍ଯ୍ୟ, ତୁ କଣ ଭାବୁଛୁ ଆମ ପୁଅକୁ ମୁଁ ମାରି ଦେଇଛି?
ଏ କଥା ମୁଁ କହୁନି ଭାଇ, ଏ କଥା ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ ଭାଇ, ମୁଁ ଏ କଥା କହୁନି। ହେଲେ ଭାଇ, ଏବେ ଗୀତା କହିଲା, ତମେ ମୋ ମୁଣ୍ଡରେ ହାତ ରଖି କହିଲ ତମେ ଦେଇଥିବ ଇଞ୍ଜେକ୍ସନଟା ବିଷ ଇଞ୍ଜେକ୍ସନ ବୋଲି ନା?
ନାଇଁ ରେ, ସେ ଅଲରାଉଣ୍ଡର ଅଗସ୍ତ୍ୟା ମୋ ଉପରେ ପୁରୁଣା ରାଗ ସୁଧେଇବାକୁ ଯାଇ ଏମିତି କରିଛି। ହେଲେ ତୁ ମତେ ବିଶ୍ୱାସ କରେ ଭାଇ, ମୁଁ ମୋ ପୁଅ ହେବା ଖୁସିରେ ଏତେ ବିଭୋର ହୋଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ମୁଁ ଜାଣିପାରିନଥିଲି। ହେଲେ ତୁ ମତେ ବିଶ୍ୱାସ କରେ ସୂର୍ଯ୍ୟ, ମୁଁ କଣ ଆମ ପୁଅକୁ ବିଷ ଇଞ୍ଜେକ୍ସନ ଦେଇ ମାରିପାରିବି?
ନାଇଁ, ଏ କଥା ମୁଁ କହୁନି, ଗୀତା କହୁଛି ତମେ ଯଦି ଘର ଛାଡି ନ ଯାଅ ତାହେଲେ ସେ ଘର ଛାଡ଼ିଦବ। ମାମୁ କହୁଛି ତମେ ଯଦି ଘର ନ ଛାଡ଼ ତାହେଲେ ଗୀତାକୁ ନେଇ ତମ ନାଁରେ ପୋଲିସରେ ଆଲିଗେସନ କରି ଯୋଉଥିରେ ତମକୁ ଫାଶୀ ହେଇଯିବ। ନାଇଁ ଭାଇ, ମୁଁ ଚାହେଁ ନା ମୋ ଭାଇକି ଫାଶୀ ହେଇଯିବ। ମୋର ଭଲ ହବ ତମେ ଘର ଛାଡି ଚାଲିଯାଅ।
ମାରୁନୁ ମତେ, ସାନ ବୋଉମା ମତେ ମାରିଲେ, ତୁ ବି ମାରୁନୁ। ବଳେ ବଳେ ଘର ଛାଡି ଚାଲିଯିବିନି।
କି କଥା କହୁଛ ଭାଇ? ତମେ ପରା ମୋ ବଡ ଭାଇ, ବଡ ଦିଅ, ବଡ ଠାକୁର। ତମ ଉପରକୁ ମୁଁ ହାତ ଉଠେଇବି କେମିତି?
ତୁ ଅଳ୍ପ ହାତ ମାରିବୁ।
ନାଇଁ,
କାହିଁକି ନା ମୁଁ ତୋ ପୁଅକୁ ମାରି ଦେଇଛି।
ଭାଇ, ଆଗ ଗଛ ତାପରେ ଫୁଲ, ଫୁଲ ପରେ ଫଳ, ତାପରେ ଯାଇ ମଞ୍ଜି। ଆଗ ତମେ, ପଛରେ ଦୁନିଆର ପ୍ରକୃତି। ପାରିବିନି ଭାଇ, ମୁଁ ତମ ସହିତ ଅବିଚାର କରିପାରିବିନି ମୁଁ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା, ସେ ଆମର ବଂଶ ରକ୍ଷା କରିଥାନ୍ତା, ସେ ଆମର ଉତ୍ତରାଧିକାରୀ ହେଇଥାନ୍ତା। ମୁଁ ତାକୁ ମାରି ଦେଇଛି, ମାରୁନୁ ମତେ।
ନାଇଁ, କୋଉ ଜନ୍ମରେ କି ପାପ କରିଥିଲେ ଏ ଜନ୍ମରେ ମତେ ପାପ ଭୋଗିବାକୁ ପଡୁଛି। ପୁଣି ପାପ କରିବାକୁ ବାଧ୍ୟ କରୁଛ ମତେ।
ପିଟି ଦେଖେଇ ଦଉଛି ରେ ଭାଇ, ମାରୁନୁ ମତେ, ମୋ ସୁନା ଭାଇଟା, ତତେ କଣ ଶୁଭୁନି? ମାରୁନୁ ମତେ।
ଏଇ ପିଠିରେ ନ ହୁଏ ମୁଁ କେତେ ବୁଲିଛି। ଏଇ ପିଠିରେ ଚାଲି ମୋ ପାଦକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ପାଇଁ ପିଠି ନୁହଁ ଭାଇ, ଏ ହଉଛି ମୋ ପାଇଁ ମାଟି ମା। ତମେ କୁହ, ମୋ ମାଟି ମାକୁ ମୁଁ କେମିତି ମାରିବି? ମାରିପାରିବିନି, ମୁଁ ତମକୁ ମାରିପାରିବିନି।
ତୁ ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ।
ଭାଇ,
ତୁ ମତେ ନ ମାରିଲେ, ମୁଁ ତୋ ଉପରେ ନ ରାଗିଲେ ଘର ଛାଡି ଯାଇପାରିବିନି। ଆଉ ତୁ ମତେ ନ ମାରିଲେ ଘର ଛାଡି ଚାଲିଗଲେ ତୋ କଥା ମୋର ବହୁତ ମନେ ପଡିବ, ଆଉ ତୋ କଥା ମନେ ପଡିଲେ ମୋ ଆଖିରୁ ଲୁହ ଝରିବ। ତୁ କଣ ଭାବୁଛୁ ତୋ ବଡ ଭାଇଟା ଏବେ ଗଲା ପରେ କାନ୍ଦୁ?
ନାଇଁ।
ସୂର୍ଯ୍ୟ, ଏଡ଼ିକି ବକଟେ ବକଟେ ହେଇଥିଲ ରେ। ବାପା ମା ମରିଗଲା ପରେ ତମ ଦିଟାକୁ ପାଳି ପୋଷି ମଣିଷ କରିଥିଲି। ଆଉ ଆମ ଶ୍ରାବଣୀ ତ ଏଡ଼ିକି ବକଟେ ହେଇଥିଲା। ହେଲେ ଏ ଶ୍ରାବଣୀଟା ଏତେ ବଡ ହେଇଗଲା ବୋଲି ମୁଁ ଜାଣିନଥିଲି ରେ। ସିଏ ବି ମତେ ପର କରି ଚାଲିଗଲା। ଏ ସୂର୍ଯ୍ୟ, ତୁ କଣ ଜାଣିନୁ ମହାଲକ୍ଷ୍ମୀଙ୍କ କଥାକୁ ଜଗନ୍ନାଥ ମାନି ନଥିଲେ ବୋଲି ଜଗା ବଳିଆ ପୁରା 12 ବର୍ଷ ପର୍ଯ୍ୟନ୍ତ ବଡ ଦାଣ୍ଡରେ ଭିକ ମାଗୁଥିଲେ। ଏ ତୁ ସାନ ବୋଉଙ୍କ କଥାକୁ ମାନ ରେ ସୂର୍ଯ୍ୟ, ତୁ ମତେ ମାର।
ହେଲେ ଭାଇ, ତମେ ବି ଜାଣିଛ, ଏଇ ନାରୀ ପାଇଁ ରାଣୀ ଗୁଣ୍ଡିଚାଙ୍କ କଥାରେ ପଡି କଳିର ଭଗବାନ ଜଗନ୍ନାଥ ପୁରା ଅଧା ଗଢା ହେଇଗଲେ। କେମିତି ମାନିପାରିବି? ପାରିବିନି ଭାଇ, ମୁଁ ତମକୁ ମାରି ପାରିବି।
ତୁ ମାରିବୁ, ତତେ ତୋ ବଡ ଭାଇର ନିୟମ।
ରାଣ ପକେଇଦେଲ ନା, ରାଣ ପକେଇଦେଲ ନା ଭାଇ? ତମେ ଜାଣିନ ଭାଇ, ଠିକ ସେମିତି ସେଦିନ ମା ସୀତା ଅନୁଜ ଲକ୍ଷ୍ମଣକୁ ତ୍ରାହି ଲକ୍ଷ୍ମଣ ଡାକରେ ବନକୁ ପଠେଇ ଦେଇଥିଲେ ରାମକୁ ଖୋଜିବା। ଆଉ ଯୋଉଥିପାଇଁ ସୀତା ହରଣ ହେଇଥିଲା, ସୁନାର ଲଙ୍କାପୁରୀ ଧ୍ୱଂସ ହେଇଯାଇଥିଲା। ତମ କଥା ରକ୍ଷା କରିବା ପାଇଁ ମୁଁ ତମକୁ ମାରିବି। ହେଲେ ଏ ଘଟଣା ଘଟି ସାରିବା ପରେ ଯଦି ଆମ ଘର, ଆମ ସଂସାର ଭାସିଯାଏ, ଯଦି ମୋ ଆଖିରୁ ଲୁହ ଗଡ଼େ, ତାହେଲେ ସେତେବେଳେ ତମେ କହିବନି
କାନ୍ଦେନା ରେ, ଲୁହ ସରିଯିବ।
ଜୀବନ ବାଟର ଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ।
ଶୁଣ ଗୀତା, ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ, ଆଉ ଏଇ ନାରୀ ପାଇଁ କଳିର ଭଗବାନ ଜଗନ୍ନାଥ ଅଧା ଗଢା ହେଇ ରହିଗଲେ। ତମ କଥା ମାନି ମୋ ବଡ ଭାଇଙ୍କୁ ମୁଁ ଆଜି ଘରୁ ବାହାର କରିଦେଉଛି। ହେଲେ ମନେ ରଖ, ଏ ଘଟଣା ଘଟି ସାରିବା ପରେ ଯଦି ଏ ଘରେ କିଛି ଅଘଟଣ ଘଟେ, ଯୋଉଥିପାଇଁ ତମ ସୂର୍ଯ୍ୟ ଆଖିରେ ଲୁହ ଗଡ଼େ, ସେତେବେଳେ ତମେ ଆଉ କହିବନି ଏ ସୂର୍ଯ୍ୟ ଏତେ କାନ୍ଦନି, ତା ନହେଲେ ଲୁହ ସରିଯିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ,
ଏ ଶଳା ଭିଲିଆନ ଭିତରେ ପଡ଼ିକି ପଇସା ଲୋଭରେ ମୁଁ ଯୋଉ ଭଣଜା ସହ ବେଇମାନ କରୁଛି, ଶଳା ମୋ ଭଣଜା ଗୁଡ଼ାକ ଜାଣିଲା ପରେ ଶଳା ମୋ ମୁହଁରେ ମୁତିବେ। ଶଳା ସେ ତ ଯାହା ହେଲା ହେଲା, ଏ ଶଳା ବଣିଆ ମୁଁ ଯୋଉ ଘରେ ନଥିବା ସମୟରେ ମୋ ଘରକୁ ଯିବା ଆସିବା କରୁଛି, ଶଳା ମତେ ଲାଗୁଛି ମୋ ମାଇକିନାଟା କୋଉଦିନ ଉଠେଇକି ନେଇ ପଳେଇବ। ଆଉ ଇରେ ଶଳା, ତୁ ଚାକେଡ଼ା ଟକେଡ଼ା ହେଇଛୁ, ଶଳା ତୁ ଆଉ କୋଉଠି ଦେଖି ବାହା ହେଇଯାଉନୁ। ଶଳା ଏମିତି ମୋ ଘରେ ବସିକି ତୁ ଏମିତି କାହିଁ ନୁଙ୍ଗୁରଉଛୁ ବେ? ଶଳାକୁ ତତେ ଯଦି ଆଉ ଥରେ ମୁଁ ଏଇ ଘରେ ଦେଖିବି, ତାହେଲେ ଶଳା ତୋ ଗୋଡ଼ ଗୋଛିକି ହାଣିଦେବି, ହାଣିଦେବି ଶଳା। ଶଳା ଚୋର ଚଣ୍ଡାଳ ଚୁତିଆ ଶଳାକୁ।
ମଉସା, ମଉସା ନମସ୍କାର। ଭାଇ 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 ନମସ୍କାର।
ବେ ତୁ ସେଇ ବଣିଆ ବେ, ତୁ କଣ ମୋ ଘରକୁ କାହିଁ ଆସୁ ବେ?
ହଁ, ପରା ମୁଁ ନବାକୁ ଆସିଛି ଆଶୀର୍ବାଦ, ଆଶୀର୍ବାଦ ନବାକୁ ଆସିଛି।
ବେ କଣ ଆସୁ ମୋ ଘରକୁ? ଆଶୀର୍ବାଦ? ଆଶୀର୍ବାଦ କଣ ବେ?
ଏ ଡବଲ ଖୁସି ଖବର।
ଡବଲ ଖୁସିବ
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ସରିଯାଇଛି, ଆଉ ସେକେଣ୍ଡ ଖୁସି ଖବର ହଉଛି ମତେ ପୋଲିସ ଚାକିରି ମିଳିଯାଇଛି।
ବେ? ପୋଲିସ ଚାକିରି?
ହଁ ହଁ,
ଆଚ୍ଛା, ସେ ପୋଲିସ ଚାକିରି କଥା ଛାଡ଼େ, ତୁ ଶଳା କାହାକୁ ବାହା ହେଇଛୁ କହନି
ମୋ ବଡ ଭାଇ ଶାଳୀକୁ।
ବେ? ତୋ ବଡ଼ ଭାଇ ଶାଳୀକୁ?
ହଁ।
ସତ କହୁଛୁ? ତୋ ବାପା ରାଣ ପକେଇ କହିଲୁ।
ଭାଇ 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 ଭାଇ, ମୁଁ ତମ ରାଣ ପକେଇ କହୁଛି, ସତ ସତ ସତ।
ଶଳା ମଣିଷ ବଞ୍ଚିଗଲା ରେ। ଶଳା ମୁଁ ଆକୁ ଯାହା ଭାବୁଥିଲି ଇଏ ସେଇଆ ନୁହଁ। ଶଳା ୟା ପ୍ରତି ମୋର ଯୋଉ ଭୁଲ ଧାରଣା ଥିଲା।
ଓ ମଉସା, ଏ କଣ କଣ ଗୁଣୁ ଗୁଣୁ ହେଇ ଭାବୁଛ କି?
ନାଇଁ, କଥା କଣ କି, ଶଳା ତୁ ଯେମିତି ମୋ ଘରକୁ ଯିବା ଆସିବା କରୁଥିଲୁ, ମତେ ଲାଗୁଥିଲା ଶଳା ତୁ ମୋ ମାଇକିନା କୋଉଦିନ ନେଇକି ପଳେଇବୁ ଆଉ।
ହଁ ହଁ ହଁ, ଏମିତି ଲାଗୁଥିଲା। ତମର କି ବୁଦ୍ଧି!
ନାଇଁ, କଥା କଣ କି, ମୁଁ ବୁଢ଼ାକୁ, ମୋ ସ୍ତ୍ରୀଟା ଯୁବତୀ, ତୁ ଶଳା ଚାଙ୍ଗଡ଼ା ଟଙ୍ଗଡ଼ା ହେଇଛୁ, କାଳେ ମୋ ସ୍ତ୍ରୀ ତତେ ଦେଖି ଫସିଯିବ।
ହଁ ହଁ ହଁ, ହଉ
ଆଉ ଏବେ ତୁ ତ ଭାଇର ଶାଳୀକୁ ବାହା ହେଇଛୁ, ଏ କଥା ଶୁଣିଲା ପରେ ମତେ ଟିକେ ଆନନ୍ଦ ଲାଗିଲା।
ଭାଇ, ହଁ
ଆଉ
ହଁ, ହଉ ହଉ, ଛାଡ଼ ସେ କଥା ଛାଡ଼। ମୋ ଭଉଣୀକୁ ଟିକେ ଡାକିଦେଲ, ମୁଁ ବାହା ହେବା ଖୁସି ଖବରଟା ତାକୁ ଆଗ ଦେଇଦିଏ।
ତୁ ମୋ ସ୍ତ୍ରୀ କଥା କହୁଛୁ କି?
ହଁ ହଁ, ନାହିଁ, ବାପ ଘରକୁ ଯାଇଛି।
ବେ ସେ ନାହିଁ, ସେ ତା ବାପା ଘରକୁ ଯାଇଛି। ବେ କାହିଁକି ପଚାରୁନୁ?
ଆଚ୍ଛା ଆଚ୍ଛା, କାହିଁକି?
ବର୍ତ୍ତମାନ ସେ ବୁଝିପାରୁନୁ ବେ, ସେ ବର୍ତ୍ତମାନ କଣ
ନାଇଁ ପରା। ଓ ଗଣେଶ, ଭାଇ ଭାଇ ଭାଇ, ଏତେ ବଡ ଖୁସି ଖବର ମତେ ତମେ ଏବେ କହୁଛ, ତା ମାନେ ମୁଁ ମାମୁଁ ହେଇଗଲି ଆଉ ତମେ ବାପା ହେଇଗଲ।
ବେ? ଭାଇ ବହୁତ ପରିଶ୍ରମ କରିବାକୁ ପଡ଼ିଲା ବେ, ଇଞ୍ଜେକ୍ସନ ନେବାକୁ ପଡ଼ିଲା।
ହଁ, ସତେ କି?
ଆଉ
ନବାକୁ ପଡୁଥିବ ଆଉ।
ଏ ଶୁଣୁ ଏ, ଆଉ ଛାଡ଼ ସବୁ କଥା, ଆଉ କ'ଣ କହୁଛୁ କହ।
ହଁ ହଁ, ଏ ଭାଇ, ଗୋଟେ ଅସୁବିଧା ହେଇଯାଇଛି ବା।
ଅସୁବିଧା କ'ଣ?
ହଁ, ବିରାଟ ବଡ ଅସୁବିଧା ହେଇଯାଇଛି। କଥା କଣ କି, ବାହା ସିନା ହେଇଗଲି, ହେଲେ ଆଉ 3 ଦିନ ପରେ ମୋର ଚତୁର୍ଥୀ ଭୋଜି।
କ'ଣ ଅସୁବିଧା? ହଁ ହଁ ହଁ,
ସେ ଭୋଜି ଦେବା ପାଇଁ ଟଙ୍କା 10-15 ହଜାର ନିହାତି ଲୋଡ଼ା ବା।
ବେ ଏଇ କଥା, ଏଇ କଥା ବେ ଅଛି ନେ।
ହଁ ହଁ ହଁ, ଦବ ଦବ, ହଁ ଦିଅ ଦିଅ।
ତୋ ପ୍ରତି ମୋର ଯୋଉ ଭୁଲ ଧାରଣା ଥିଲା ପୁରା ଭଲ।
ହଁ ହଁ ହଁ,
ନେ ଧରେ ଦେଲେ ଦବୁ, ନହେଲେ ନାହିଁ। ଆଉ
ନା ଭାଇ, ନା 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 ନା, ମୁଁ ଟଙ୍କା ସୁଧ ସହ ମୂଳ ମୂଳ ଟଙ୍କା ଫେରେଇଦେବି। ହେଲେ ଶୁଣ, ବାହାଘର ନିମନ୍ତ୍ରଣ ହେଲା ଭୋଜି କି ମୋ ଭଉଣୀ ଧରି ନିଶ୍ଚୟ ଆସିବ ହେଲା।
ହଁ ହଁ ବେ ଭଣିଆ, ତୁ ବାହା ହେଇଛୁ କହୁଛୁ, ଆଉ ତୋ ସ୍ତ୍ରୀଟା କାହିଁକି
ହଁ ହଁ ହଁ, ମୋ ସ୍ତ୍ରୀ, ଏ ମୁଁ କହିବାକୁ ଭୁଲି ଯାଇଛି ଭାଇ। ହେଇ ହେଇ ଦେଖ, ସିଏ ବା ଅଟୋରେ ବସିଛି।
ସେଠି ବସେଇ ଦେଇ ଆସୁ?
ହଁ,
ମାରିକି ତୋ ଗାଲ ଫୁଲେଇ ଦେ ଶଳା, ସେଠି କ'ଣ ବସେଇ ଦେଇ ଆସିବୁ? ବେ ଡାକ ଡାକ।
ଡାକିବି?
ତୋ ସ୍ତ୍ରୀକି ଦେଖିଲା ପରେ ଯଦି ସୁନ୍ଦର ଲାଗିବ, ତାହେଲେ ମୁଁ ଏ ଗାଁ ସାରା ଲୋକକୁ କହିବି ତୋ ସ୍ତ୍ରୀଟା କେତେ ସୁନ୍ଦର।
ହଁ ହଁ,
ବେ ଡାକ ବେ, ପଚାରୁଛୁ ଡାକ ବେ।
ଡାକିବି? ହଁ, ଡାକୁଛି ଡାକୁ। ଏ କାକୁଡ଼ି,
ବେ କାକୁଡ଼ି,
ମୋ ସ୍ତ୍ରୀ ନାମ କାକୁଡ଼ି।
ଏବେ ତୋ ସ୍ତ୍ରୀ ନା କାକୁଡ଼ି?
ହଁ, କାକୁଡ଼ି କାକୁଡ଼ି, କଷି କାକୁଡ଼ି, ଦେଖ ଲାଗୁଛି।
କଷି କାକୁଡ଼ି ବେ। ଡାକ ଡାକ।
କାକୁଡ଼ି ଭିତରକୁ ଆସ।
ବେ କି ଚାଲିବେ ଶଳା, ତା ପାଦ ଗୁଡ଼ାକ ଯେମିତି ପଦ୍ମ ଫୁଲ ପରିକା ହେଇଛି।
ହଁ ଭାଇ ଭାଇ ଭାଇ, ତା ପାଦ ଦେଖିକିରି ତମେ ଏମିତି ହଉଛ, ଆଉ ତାର ଯଦି ସବୁ ଜିନିଷ ଦେଖିବ ପୁରା ଫଟୋ ହେଇଯିବ ଲାଗୁଛି ଆଉ।
ବେ ବେ ସବୁ ଜିନିଷ, ସବୁ ଜିନିଷ କଣ ବେ?
ହଁ, ଆଉ ତାର ଗଳାଟା, ତା ଗଳାଟା ପୁରା ଶୁଣିଲେ କୋଇଲି ଡରିକି ପଳେଇବେ।
ତା ଗଳାଟା, ତା ଗଳାଟା ବେ।
ଏ ଆମର ଯୋଉ ଲତା ମଙ୍ଗେଶକର ମରିଗଲେ, ତା ଗଳାଟା ପୁରା ଆକୁ ବିକି ଦେଇ ଯାଇଛନ୍ତି।
ହଁ ବେ ତା ଗଳାଟା ଯଦି ଏତେ ମିଠା, ତାହେଲେ କହୁନୁ ମତେ ଦୀପଦ କଣ କହିକି ଶୁଣେଇବ, ମୁଁ ଟିକେ ଶୁଣିଥାନ୍ତି।
ହଁ
ଏଇଠି ମଉସା ନମସ୍କାର।
ବେ ମଉସା କଣ ଡାକୁଛି ବେ?
ହଁ, ଭାଇ ଭାଇ ଡାକ, ଭାଇ ଭାଇ।
ଭାଇ ଏଇଠି କଲି ଭଲ କି ଧର।
ବେ ବେ କି ମିଠା ବେ ଶଳା, ସତେ ଯେମିତି କାଶ୍ମୀରୀ ସେଉ।
ହଁ
ବେ ଭଣିଆ, ତୁ ଗୋଟେ କାମ କର, ଇଏ ଯେତେବେଳେ ଖଟ ଉପରେ ଶୋଇପଡ଼ିବ, ତୁ ଖଟ ତଳେ ଏମିତି ଆଁ କରି ଶୋଇବୁ, ସେ କାଶ୍ମୀରୀ ସେଉ ପୁରା ଜୁସ୍ ହେଇ ତୋ ବାଟିରେ ପଡ଼ିବ।
ହଁ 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 ହଁ, ଭାଇ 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 ଭାଇ, ତାର ବି ଏକ୍ସଟ୍ରା ଗୁଣ ଦିଟା ଅଛି, ଦିଟା।
ବେ ଆହୁରି ଏକ୍ସଟ୍ରା କଣ ଦିଟା ବେ? କଣ ବେ?
ସିଏ ଭଲ ନାଚି ଜାଣେ ଆଉ ଭଲ ଗୀତ ଗାଇ ବି ଜାଣେ।
ହଁ ବେ ସେ ଯଦି ଭଲ ନାଚି ଜାଣେ ଆଉ ଗାଇ ଜାଣେ, ତାହେଲେ ତାକୁ କହୁନୁ ସେ କ'ଣ ଗାଇ ଦେଇ ଟିକେ ନାଚି ଦେଇଥାନ୍ତା।
ହଁ
ଆମ ଟିକେ ବୁଢ଼ା ଲୋକ ଦେଖିଥାନ୍ତି ଆଉ ଶଳା ବାଉଁଶ ହବ ନା।
ହଁ ହଁ
ହେଇടി, ମତେ ଭାରି ଲାଜ ଲାଗୁଛି।
ବେ ଲାଜ କ'ଣ ବେ, ଲାଜ କ'ଣ?
ହଁ ହଁ। ଏ କାକୁଡ଼ି, ଭାଇ ଯଦି ଏତେ ରିକ୍ୱେଷ୍ଟ କରୁଛନ୍ତି ତାହେଲେ ଟିକେ ନାଚି ଦଉନ, ଅସୁବିଧା କଣ?
ହଁ, ହଉ ନାଚିବି ଯେ, ମୋ ସହ ପାଦ ମିଶେଇ ନାଚିଲେ ମୁଁ ଭଲ କି ନାଚିବି।
ହଉ ହେଲା ହେଲା, ଗୋଟେ ବୁଢ଼ା ଲୋକ ଚେଷ୍ଟା କରିବା ଆଉ କ'ଣ ହେଲା।
ଏଠି ଭାଇ ଚେଷ୍ଟା କଲେ।
ହଁ, ହଉ, ଏଥର ମୁଁ ନାଚୁଛି ଦେଖ।
ଭାଇ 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 ଭାଇ, କଣ ନାଚି ପାରୁନ, କଣ ପଡି ଯାଉଛ? ହଁ ହଁ ହଁ, ପାରୁନ?
ମୁଁ ଆଉ ପାରୁନି ବେ, ମୁଁ ଆଉ ତା
ହଁ ହଁ ହଁ, ଦରକାର କଣ?
ମତେ ଟିକେ ଦରକାର
ଓ ଏଇଟା ଆଣିଛି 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 ଆଣିଛି।
ଦରକାର ଅଛି।
ଏ କଥା କଣ କି? ଏଠି ଭାଇ ଭାଇ ଭାଇ, ସେ ଅଟୋ ବାଲା ପାଇଁ ଆଣିଥିଲି, ଆଉ ଯଦି ମାରିଦବ ତାହେଲେ ଅସୁବିଧା କଣ? ନିଅନ୍ତୁ।
ମୁଁ ବର୍ତ୍ତମାନ ଦେବରାଜ, ଆଉ ତୋ ସ୍ତ୍ରୀ ହେଲା ଉର୍ବଶୀ। ଉର୍ବଶୀ ଆସିଛି ଇନ୍ଦ୍ର ମହଲ। ନାଚ ନାଚ ସୁନ୍ଦରୀ ନାଚ
गली गली तेरी लाज जली, जियो रे बाहुबली।
ନାଚ ନାଚ ସୁନ୍ଦରୀ, ମୁଁ ପୁରା ପ୍ରିପେୟାର ହେଇକି ଅଛି, ତମେ ନାଚ।
ଏ କାକୁଡ଼ି, ଏ ଭାଇ ଯଦି କହୁଛନ୍ତି ତାହେଲେ ଆଉ ଥରେ ନାଚିକି ଟିକେ ଦେଖେଇ ଦିଅ।
ହଁ, ହଉ ନାଚୁଛି।
ଜାମୁ ଡାଲି ରେ ରସ ଜାମୁ ଡାଲି।
ଭାଇ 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 ଭାଇ, ଏ ମୁଁ ବା କାକୁଡ଼ି କାକୁଡ଼ି ସେଇଟା ହଉଛି ମତେ ଧରିଛ।
ମୁଁ ସମ୍ଭାଳି ପାରୁନି, ମୁଁ ସମ୍ଭାଳି ତାକୁ ସେ ଦେଖ ତାକୁ
ଦେଖେଇବା।
ହେଡି, ମୁଁ ଚୁଆ ନେବି, ଦେଇପାରିବ?
ଏଇଟା ଭାଇ ଆଣିଛନ୍ତି, ଦେବେ ଦେବେ,
ମୁଁ
ଓହୋ, ଖଡ଼ଖଡ଼ିଆ ନୋଟ।
ସବୁ ଦେବେ। ଆଣିଛନ୍ତି ଆଣିଛନ୍ତି ଆଣିଛନ୍ତି।
ଦେଖ ଦେଖା ଦେଖା, ମୁଁ ଆଉ ସମ୍ଭାଳି ପାରୁନି।
ହଁ
ସେ ତାକୁ ସେ ଦେଖ, ମୁଁ ତା କଇଁଲା ହାତରେ ଧରିବି।
ହଁ ହଁ, ଦେଖେଇବ ଦେଖେଇବ ଦେଖେଇବ।
ଦେଖ ଦେଖ ତ ମୁଁ
ଦେଖିବ ଯେ ସେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ, ସବୁ ପ୍ରଶ୍ନର ଗୋଟି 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 କରି ଉତ୍ତର ଦବ।
ହେଡି ଭାଇ, ମୁହଁ ଦେଖେଇବି ଯେ ଗୋଟେ କଥା ପଚାରିବି, ଆଉ ଯଦି କହିବ ତାହେଲେ ମୁହଁ ଦେଖେଇବି ନା କଣ ମନକୁ ନା କଣ ବା?
ପରା ଯାହା ପଚାର ମୁଁ ସବୁ କହିବି।
ପଚାର।
ଆଚ୍ଛା କହିଲ, ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ?
ଶଳା କି ବେଳାରେ ତାର ନାଁଟା ଧରିଦେଲା।
କଣ ହେଲା କି?
ଏ ଶଳା ଅଲରାଉଣ୍ଡର, ଅଲରାଉଣ୍ଡର ଶଳା ଚୋର ଚୁଟିଆ ଶଳା ହାରାମଜାଦା ଶଳା।
ହଁ, ଓହୋ, ସତରେ?
ଏ ଶଳା ଚୋର ଚିତାକଟା ଚୋଠ ଚୈତନ୍ୟ ଚରିତ୍ରହୀନ। ଏ ଶଳା ଲକ୍ଷିଆ ହାରାମଜାଦା ଯୋଉଦିନ ମରିଥିଲେ ଏ ଶଳାଟି ସେଇଦିନ ଜନ୍ମ ହେଇଥିଲା।
ହଁ,
ଏ ଶଳା ପରମ ମାଦୁଆ ଶଳାଟା
ଓହୋ, କଣ କଲା କି?
କ'ଣ ଏ ଶଳା ପରମ ଚୁଟିଆ ଶଳାଟା।
ଓହୋ,
ଆଉ ଯୋଉ ରୂପସୀ ମ୍ୟାଡ଼ାମ କଥା ପଚାରିଲି, ରୂପସୀ ମ୍ୟାଡ଼ାମଙ୍କ ବାପା ବାହା ହେଇଥିଲେ ମୋ ବଡ଼ ଭଉଣୀ।
ହଁ,
ରୂପସୀ ମ୍ୟାଡ଼ାମଙ୍କ ବାପା ଜଣେ ଭଲ ସ୍କୁଲ ଶିକ୍ଷକ।
ହୁଁ,
ରୂପସୀ ମ୍ୟାଡ଼ାମ ଭଲ ପାଉଥିଲେ ଅମ୍ଲାନକୁ।
ଓହୋ,
ଏ ଶଳା ଅଲରାଉଣ୍ଡର ଗାଁ ଲୋକଙ୍କୁ ପଇସା ପତ୍ର ଦେଇ ମଦ ପାଣି ଦେଇ ଶଳା ଗାଁ ଲୋକଙ୍କୁ ଉସ୍କେଇକି ତା ମାଷ୍ଟରକୁ ଯୋଉଠି ଦେଖି ଇଙ୍ଗିତ କଲେ।
ହଁ,
ଆଉ କହିଲେ, ମାଷ୍ଟ୍ରେ, ଆଉ ସେ ଟଙ୍କା ତମ ଝିଅକୁ ବାହାରିଲାନି? ଏ ମାଷ୍ଟ୍ରେ, ସେ ଟଙ୍କା ତମ ଝିଅକୁ ବାହାରିଲାନି?
ହୁଁ,
ଶଳା ଏମିତି କହିବାରୁ ସେ ମାଷ୍ଟରକୁ ଆଉ ଶଳା ସହିପାରିଲାନି। ସେ ମାଷ୍ଟର ମାଷ୍ଟର ଦିନେ କ'ଣ କଲା, ସ୍କୁଲକୁ ବନ୍ଦ କରି ତା ସ୍କୁଲ ଭିତରେ ଥିବା ପଙ୍ଖାରେ ରସିଟା ଲଗାଇ ଶଳା ଆତ୍ମହତ୍ୟା କରିଦେଲା।
ସତରେ?
ସବୁ ପାଇଁ ଏ ଶଳା, ସବୁ ପାଇଁ ସେ ଶଳା ଅଲରାଉଣ୍ଡର ଇଣ୍ଡିଆ।
ଆଚ୍ଛା।
ଆଚ୍ଛା କହିଲ, ବାହାଘରଟା ଭାଙ୍ଗିଲା କାହିଁକି?
ସେଥିରେ ମହତ୍ଵ ମାରଣ, ସେଥିରେ ମହତ୍ଵ।
ଆଚ୍ଛା, ଆଉ ଗୋଟେ କଥା ଶୁଣିଥିଲି।
ଆଉ
ଆଚ୍ଛା, ଡାକ୍ତର ଅମ୍ଲାନ ଭାଇ ସେ ପିଲାଟାକୁ ଇଞ୍ଜେକ୍ସନ ଦେଇ ମାରିଦେବା କଥା।
ମୋ ଭଣଜା କଥା କହୁଛୁ?
ହଁ।
ମୋ ଭଣଜା କଥା କହୁଛୁ?
ହଁ।
ମୋ ଭଣଜା ସେମିତି ଭଣଜା ସେମିତି ହେଲା।
ନାଇଁ। ଆଚ୍ଛା।
ମୋ ଭଣଜା ଦେବତୁଲ୍ୟ ଲୋକ।
ହଁ।
ଗୋଟେ ଶୁଣୁ, ତୁ ଗୋଟେ ସତ କଥା କହିବୁ।
ହଁ।
ଡାକ୍ତର କାମ କ'ଣ? ଇଞ୍ଜେକ୍ସନ ଦେବା।
ଇଞ୍ଜେକ୍ସନ, ହଁ।
ଇଞ୍ଜେକ୍ସନର ଔଷଧ ପୁରେଇବା କାମ କାହାର?
କମ୍ପାଉଣ୍ଡର।
କମ୍ପାଉଣ୍ଡର, ଫାଇନ୍ କମ୍ପାଉଣ୍ଡର।
ହଁ।
ଏ ଶଳା ଅଲରାଉଣ୍ଡର କମ୍ପାଉଣ୍ଡରକୁ ପଇସା ପତ୍ର ଦେଇ, ନାଚ ନୁଚା ଦେଇ ତାକୁ ସେ ଇଞ୍ଜେକ୍ସନ ଔଷଧ ଜାଗାରେ ପଏଜନ ପୁରେଇ ଦେଲା। ଆମ ଭଣଜାଟା ପୁତୁରା ହବା ଖୁସିରେ ଏତେ ବିଭୋର ହେଇଯାଇଥିଲା ଯେ ସେ ଇଞ୍ଜେକ୍ସନଟାକୁ ଚେକ୍ ନ କରି ତା ପୁତୁରା ଦେହରେ ଫୋଡ଼ି ପକେଇଥିଲା ହେଲା, ଯାହାଫଳରେ ତା ପୁତୁରାଟା ମରିଗଲା। ମରିଯିବ, ଫାଇନାଲ ମରିଗଲା। ହେଲେ ଏବେ ତୁ ଯାହା ପଚାରିଲୁ ମୁଁ କହିଲି।
ହଁ।
କହିଲି ତୁ ମାର ପକେଇବୁ।
ହଁ। ହଁ, କହିଲ। ହଁ।
ଏବେ ତୋ ସ୍ତ୍ରୀ କଥା ଦେଖେ।
ହଁ, କହୁଛି। କାକୁଡ଼ି।
ମୁଁ ଦେଖେ।
ଏ ଭାଇ ତ ସବୁ ସତ କଥା ଗୁଡା ଏଇଠି ବଖାଣି ଦେଇଗଲେ, ଏଥର ତାକୁ ସତ ଜିନିଷ ଦେଖେଇଦେ।
ହେଡି ଭାଇ, କାଢିବି?
ମୁଁ ଦେଖିଲି ଶଳା ମୋ ପାଟିରେ ନା।
ଏଟା ପରମ ନାଳୁଆଟା।
ଏ ଶଳା ପଚାରି କାଢି ବେ, ଖୋଲିବ ଖୋଲି।
ଏଇଠି।
ବେ ବଣିଆ, ଏ ଶଳା ତୋ ସ୍ତ୍ରୀ ନା ମୋ ସ୍ତ୍ରୀ?
ଜଣା ପଡୁନି।
ନା, ତାର ଆଖି, କାନ, ନାକ, ମୁହଁ, ଦେହ ସବୁ ମୋ ସ୍ତ୍ରୀ।
ହଁ, ସବୁ ମିଶି ଯାଉଥିବ।
ସବୁ ମିଶି।
ଭାଇ, ଇଏ ମୋ ପ୍ରଥମ ସ୍ତ୍ରୀ ଆଉ ଶେଷ ସ୍ତ୍ରୀ।
ହେ ନା।
ଏ ତମକୁ ନିଶା ହେଇଯାଇଛି ବୋଧେ।
ଇଏ ନା ବେ।
ଆଉ
ମତେ ଆ ଉପରେ ସନ୍ଦେହ ହଉଛି ଆଉ ମୁଁ ଆଉ ପରୀକ୍ଷା କରିବି।
ପରୀକ୍ଷା କରିବ?
ପରୀକ୍ଷା? କୋଉ ପରୀକ୍ଷା ବା?
ଦେଖ, ମୋ ସ୍ତ୍ରୀର ଏବେ ଗୋଟେ କଳା ଯାଇ ଅଛି।
ହଁ? ହଁ।
ଯଦି କଳା ଯାଇ ଥିବ, ତାହେଲେ ଫାଇନାଲ ସେ ମୋ ସ୍ତ୍ରୀ। ଯଦି ନଥିବ, ସେ ତୋ ସ୍ତ୍ରୀ। ପରୀକ୍ଷା କର।
ହଁ, କର କର।
ଚୁମି, ତୁ ଶଳା ଏତେ ହାରାମି ଯଦି ବେ ଶଳା ବଣିଆ, ତୁ କଣ କହୁଥିଲୁ ବାହା ହେଇଛି ଶଳା ମୋ ସ୍ତ୍ରୀକୁ ନେଇ, ମୋଠୁ ପଇସା ନେଇ ଶଳା ତୁ ଚଉଠି କରିବୁ?
ଏଇଠି। ଓହୋ, ତୋର ମାଇ କହିଥିଲି ସତ, କିନ୍ତୁ ଆଗରୁ ତାକୁ ଭଲ ପାଉଥିଲି, କଣ ଜାଣିପାରୁନୁ?
ତତେ ଶଳାକୁ କଣ?
ଜାଣିଲୁ? ଏ ରହ ରହ ରହ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା ହାରାମି ଜାତି, ତୁ ଏମିତି ହାରାମି ଶଳା।
ଚୁପ।
ମାରୁଛୁ କାହିଁ ଭାଇ?
ଏ, ଶୁଣେ ଶୁଣେ, ଏବେ ଯୋଉ ସତ କଥା ଗୁରା ଏଠି ବଖାଣି ନଥିଲୁ, ସେଥିରେ ପରା ସବୁ ଭିଡିଓ କରି ରଖିଛି, ବୁଝିଲୁ?
ମାରୁଛୁ?
ବୁଝିଲୁ?
ଶାଳୀ ରାଣ୍ଡି, ତୁ ଏତେ ବଡ ଘୋଡା ମୁଇଁ।
ଏ ଚୁଚୁମି, ଏଇଟା ଏବେ କଣ କରିବା କହିଲୁ? ଆକୁ ଏବେ ତାହେଲେ ଥାନାକୁ ନେବା।
ନା, ଥାନାକୁ ନବା ପୂର୍ବରୁ ରୂପଶ୍ରୀ ମ୍ୟାଡାମଙ୍କ ପାଖକୁ ନବା।
ଆଉ? ହଁ।
ଏଠି ଯାହା ସବୁ କହିଛି ମ୍ୟାଡାମଙ୍କ ଆଗରେ କହିବ, ତାପରେ ଏ ଶଳା ବୁଢାକୁ ଥାନାକୁ ନବା। ଯା।
କେହି ଜଣେ ମହାପୁରୁଷ କହିଯାଇଛନ୍ତି, ଈଶ୍ୱର ଯାକୁ ଯେତେ ଭଲ ପାଆନ୍ତି ତାକୁ ସିଏ ସେତେ ଦୁଃଖ ଦିଅନ୍ତି। ଈଶ୍ୱର ଯାହାକୁ ଯେତେ ଦୁଃଖ ଦିଅନ୍ତି ତାକୁ ସିଏ ସେତେ ଶକ୍ତ ବିଧା ମାରି ଚାଲନ୍ତି। ଏଇ ଦେଖୁନାହାନ୍ତି, ଈଶ୍ୱର ବୋଧେ ଭାବୁଛନ୍ତି ଏ ସୃଷ୍ଟିରେ ମୁଁ ହଉଛି ଗୋଟେ ଟାଣୁଆ ମଣିଷ, ଯୋଉଥିପାଇଁ ସେ ମତେ ଜୀବନ ସାରା ଖାଲି ଶକ୍ତ ବିଧାନ ମାରି ଚାଲିଛନ୍ତି। ହେ ଈଶ୍ୱର, ମୁଁ ପରା ଆପଣଙ୍କ ବିଧା ସହି ସହି ମୋ ପିଠିଟା ବଧିରା ହେଇଗଲାଣି, ହେଲେ ଆପଣଙ୍କ ହାତ ତ ଫୁଲ ପରି କୋମଳ ନା, ଆପଣ କାହିଁ ଏତେ ଜୋରସେ ମାରୁଛନ୍ତି? ତମ ହାତକୁ କାଟିବନି, ଥରୁଟିଏ ତ ମାରି ଦିଅନ୍ତ।
ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ମରିବୁ, ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୋ ବଂଶ ବୁଡ଼ିଯିବ।
କେବେ ଆସିବ?
ତୋ ମୁହଁରେ ପାଣି ଦେବାକୁ କେହି ନଥିବେ, ତୋ ଶବକୁ କୋକେଇରେ ବୋହି ନେବା ପାଇଁ କେହି ନଥିବେ।
କେବେ ଆସିବ ସେଦିନ ବାପା? ଯୋଉଦିନ ଆସିବ ସେଦିନ ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ସବୁ କୋଉଠି ଥିବେ ବାପା, କୋଉଠି ଥିବେ?
ଏ ଚନ୍ଦ୍ର, ମଦ ପିଇ ପିଇ ତୁ ଏମିତି ଅମଣିଷ ହେଇଗଲୁ ଯେ ମୋ ଘରର ବାସନ କୁସନ ସବୁ ତ ଚୋରି କରି ନେଲୁ। ଶେଷରେ ମୋ ଠାକୁର ଘର ବାସନ କୁସନ ସେଇଟା ବି ଚୋରି କରି ନେଲୁ।
ବାପା, ଯଦି ତମ ଠାକୁର ଘରୁ ବାସନ ଚୋରି ନ କରିଥାନ୍ତି ତାହେଲେ ତମ ଠାକୁର ରାଗିଥାନ୍ତେ କେମିତି? ଆଉ ତମ ଠାକୁର ରାଗିଲେ ସିନା ସେ ଯାଇ ଯମରାଜାଙ୍କ ପାଖରେ ଗୁହାରି କରିବେ, ଆଉ ଯମରାଜା ଦୂତ ପଠେଇ ଏ ଚନ୍ଦ୍ରଟାକୁ ନେଇଯିବେ।
ଆରେ ଯମପୁର ଯିବୁ ପଛେ, ଆଗେ ମୋ ଘରୁ ବାହାର, ବାହାର ମୋ ଘରୁ। ଆରେ ବାହାର।
ଚାଲିଯିବି ବାପା, ଚାଲିଯିବି, ସବୁଦିନ ପାଇଁ ଦୁନିଆ ଛାଡି ଚାଲିଯିବି ବାପା। ତମେ ଯେତେ ଖୋଜିଲେ ବି ଆଉ ପାଇବନି, ପାଇବନି ବାପା।
ହଁ, ଯୋଗ୍ୟର ସନ୍ତାନ ତ, ତତେ ମୁଁ ଖୋଜିବାକୁ ଯିବି।
ବାପା, ତମେ ଯେତେ ଖୋଜିଲେ ବି ତମ ପୁଅଟାକୁ ଆଉ କେବେ ବି ପାଇବନି ବାପା। ଆଉ ବିକଳ ହେଇ ଡାକୁଥିବ, ହେ ଚନ୍ଦ୍ର, ଆରେ ମୋ ଗେଲା ପୁଅ ଚନ୍ଦ୍ର, ତୁ କୁଆଡେ ଗଲୁ ରେ, ତୁ ଶୀଘ୍ର ଆସ। ହେଲେ ବାପା, ତମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ? କହୁଥିବ, ସେହି କାଳ ଯମ ବଡ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ଏ ଚନ୍ଦ୍ର, ଏ ଚନ୍ଦ୍ର, ଏ କଣ ହେଇଛି ତୋର? ତୁ ଇଆଡୁ ସିଆଡୁ କହି ଯାଉଛୁ, କଣ ହେଇଛି ତୋର?
ମଦ ପିଇ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ ତୁ।
କଣ କହିଲ? ମୁଁ ମିଛ କହୁଛି?
ହଁ ହଁ, ତୁ ମିଛ କହୁଛୁ।
ଠିକ ଅଛି, ମୁଁ ଯଦି ମିଛ ପିଉଛି ତାହେଲେ ତମ ପୁଅକୁ ପଚାର, ପଚାର ମୁଁ ଯୋଉ ମେଡିକାଲକୁ ଚେକଅପ୍ ପାଇଁ ଯାଇଥିଲି ସେଇ ମେଡିକାଲକୁ ତମ ପୁଅ ଯାଇଥିଲେ କି ନାହିଁ ପଚାର।
ଚନ୍ଦ୍ର, ଆରେ ତୁ ମୋ ମୁହଁକୁ ଅନେଇ କହିଲୁ, ଆରେ ବୋହୂ ମା ଯାହା କହୁଛନ୍ତି ସେ କଥାଟା ସତ ନା ମିଛ?
ମୃତ୍ୟୁ, ମୃତ୍ୟୁ ଏକ ଅଙ୍କା ବଙ୍କା ସିଲଟରେ ଲେଖାଥିବା ଲୁହର କାହାଣୀ ବାପା। ମୃତ୍ୟୁ ଏକ ଅରଣା ମଇଁଷି, କେତେବେଳେ ଯେ ସିଏ ଆସି କାହାକୁ କେତେବେଳେ ନେଇଯିବ ସେ କଥା କେହି ଜାଣିନାହାନ୍ତି ବାପା, ସେ କଥା କେହି ଜାଣୁନାହାନ୍ତି। ଏଇ ଦେଖୁନାହାନ୍ତି, ମୃତ୍ୟୁ କେବେଠୁ ମତେ ଅପେକ୍ଷା କରି ବସିଛି, ହେଲେ ସେ ଜାଣିପାରୁନି ଏ ଚନ୍ଦ୍ରଟା ତା ବାଟ ଚାହିଁ ବସିଛି। ସତ କହୁଛି ବାପା, ତମ ପୁଅ ଚନ୍ଦ୍ର ମରିଯିବ ବାପା, ଆଉ କିଛି ଦିନ ମରିଯିବ।
ଏ ଚନ୍ଦ୍ର, ଏ କଣ ଏମିତି କହୁଛୁ ରେ? ଆରେ ମୁଁ ତୋ ବାପା ତୋ ପାଖରେ ଅଛି ରେ। ଆରେ ବାପା ମାଙ୍କର ସାହା ଭରସା ପରା ପୁଅ। ଏ ତୁ ସେମିତି କଣ କହୁଛୁ ରେ?
କର୍ମ କରିଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଏ। ବାପା, ଗୋଟାଏ ଗରିବ ଝିଅକୁ ପ୍ରେମ କରି ବିବାହ କରିବା ଆଉ ତାକୁ ସ୍ତ୍ରୀ ରୂପରେ ପାଇ ସ୍ତ୍ରୀର ସ୍ୱୀକୃତି ନ ଦେବା, ଆଉ ସ୍ତ୍ରୀ କରି ନେଇ ଆସିବା ପରେ ଘରେ ଛାଡ଼ି ଦେଇ ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଶବ ଭଳିଆ